ଆରମ୍ଭ ହେଲା ଶୁଭାଂଶୁଙ୍କ ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବା ପ୍ରକ୍ରିୟା। ଅପରାହ୍ନ 4ଟା 34ରେ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଅନଡକିଂ ପୂର୍ବରୁ ସ୍ପେସ୍ କ୍ୟାପସୁଲରେ ଚାଲିଛି ବୋର୍ଡିଂ। କାଲି ଅପରାହ୍ନ 3ଟାରେ ଅବତରଣ। 18 ଦିନ ରହଣି ପରେ ମହାକାଶରୁ ଫେରିବେ ଗଗନଯାତ୍ରୀ ଶୁଭାଂଶୁ। ଭୁବନେଶ୍ୱର ଏମ୍ସରେ ଏଫ୍ଏମ୍ କ୍ୟାମ୍ପସ ପୀଡ଼ିତାଙ୍କର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଜଟିଳ କିନ୍ତୁ ସ୍ଥିର ଥିବା ଏମ୍ସ ଅଧୀକ୍ଷକଙ୍କ ସୂଚନା। ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ରଖି ଚାଲିଛି ଚିକିତ୍ସା। ଆଜି ଜ୍ୱର ଆସିଥିବାରୁ ଦିଆଯାଇଛି ଆଣ୍ଟିବାୟୋଟିକ୍ସ। 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ଭେଣ୍ଟିଲେଟରରେ ଝିଅକୁ ଦେଖି କୋହଭରା କଣ୍ଠରେ ବାପା କହିଲେ, ସନ୍ତୋଷଜନକ ନୁହେଁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଏବେ ଭଗବାନ ଭରସା। ସେପଟେ କ୍ୟାମ୍ପସରେ ଆଜି ବି କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗର ତନାଘନା। ଏପଟେ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ଦିଲ୍ଲୀରେ ଆଇନ ଶୃଙ୍ଖଳା ନେଇ ବର୍ଷିଲେ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଲେ ଉଭୟ କଂଗ୍ରେସ ଓ ବିଜେଡି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଡ଼ା ଜବାବ, ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରୁ କଂଗ୍ରେସ। ଅବପାତର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ଲଘୁଚାପ ଅବପାତରେ ହୋଇଛି ପରିଣତ। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। ଓଡ଼ିଶାକୁ ଆଇଏମ୍ଡି ପକ୍ଷରୁ ରେଡ୍ ଆଲର୍ଟ। ଲଘୁଚାପର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା। ରାଉରକେଲାରେ ଷ୍ଟେସନ ହେଲା ଜଳାର୍ଣ୍ଣବ। ପାର୍କିଂ ସ୍ଥଳରେ ଅଣ୍ଟେ ଉଚ୍ଚର ପାଣି ଯୋଗୁଁ ଯାତ୍ରୀ ହେଲେ ହନ୍ତସନ୍ତ। ସେପଟେ ବଣାଇରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଭୁଲ ହୋଇଗଲା ସିନେମା ଷ୍ଟଣ୍ଟ। ତାମିଲ ଫିଲ୍ମ ପା ରଞ୍ଜିତ ଫିଲ୍ମସର ସୁଟିଂ ସେଟ୍ରେ ଷ୍ଟଣ୍ଟ ସିନ୍ ବେଳେ ବଡ଼ ଅଘଟଣ। ଘଟଣାସ୍ଥଳରେ ଷ୍ଟଣ୍ଟମ୍ୟାନ୍ ରାଜୁଙ୍କର ମୃତ୍ୟୁ। ଦୁର୍ଘଟଣା ବେଳର ଭିଜୁଆଲ ସୁଟିଂ ସେଟ୍ କ୍ୟାମେରାରେ କଏଦ।